ରାଷ୍ଟ୍ରପତି ଭବନକୁ ବୁଲି ଦେଖିବା ପାଇଁ ସାଧାରଣତଃ ଲୋକଙ୍କ ମନରେ ବେଶ ଉତ୍କଣ୍ଠା ଥାଏ। ବର୍ଷକରେ ଲୋକଙ୍କୁ ଥରୁଟିଏ ହିଁ ଏହି ସୁଯୋଗ ମିଳିଥାଏ ରାଷ୍ଟ୍ରପତି ଭବନ ବୁଲି ଦେଖିବା ପାଇଁ। କିନ୍ତୁ ଏବେ ସାଧାରଣ ଲୋକଙ୍କ ପାଇଁ ଆସିଯାଇଛି ଖୁସି ଖବର। ଆସନ୍ତା ମାସରୁ ରାଷ୍ଟ୍ରପତି ଭବନ ସପ୍ତାହରେ 6 ଦିନ ସାଧାରଣ ଜନତାଙ୍କ ପାଇଁ ଖୋଲାଯିବ। ପ୍ରଥମ ଥର ପାଇଁ ସାଧାରଣ ଜନତାଙ୍କୁ ରାଷ୍ଟ୍ରପତି ଭବନ ସପ୍ତାହରେ 6 ଦିନ ବୁଲି ଦେଖିବାର ସୁଯୋଗ ମିଳିବ। ଏନେଇ ମଙ୍ଗଳବାର ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଭବନ ଦାୟିତ୍ୱରେ ଥିବା ଅଧିକାରୀମାନେ। ଜୁନ୍ 1ରୁ ପ୍ରତି ମଙ୍ଗଳବାରରୁ ରବିବାର ଯାଏଁ ସାଧାରଣ ଜନତା ରାଷ୍ଟ୍ରପତି ଭବନ ବୁଲି ଦେଖିପାରିବେ। ତେବେ ସରକାରୀ ଛୁଟି ଦିନରେ ଏହାକୁ ବନ୍ଦ ରଖାଯିବ। ସକାଳ 9:30ରୁ 4:30 ପର୍ଯ୍ୟନ୍ତ 7ଟି ସ୍ଲଟ୍ରେ ସାଧାରଣ ଜନତା ରାଷ୍ଟ୍ରପତି ଭବନ ବୁଲି ଦେଖିପାରିବେ। ଏହା ସହିତ ରାଷ୍ଟ୍ରପତି ଭବନ ମ୍ୟୁଜିୟମ୍ ମଧ୍ୟ ସାଧାରଣ ଜନତାଙ୍କ ପାଇଁ ମଙ୍ଗଳବାରରୁ ରବିବାର ଯାଏଁ ଖୋଲା ରହିବ ବୋଲି ରାଷ୍ଟ୍ରପତି ଭବନ ଦାୟିତ୍ୱରେ ଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ଭବନର ଫୋରକୋର୍ଟରେ ପ୍ରତି ଶନିବାର 8ଟାରୁ 9ଟା ପର୍ଯ୍ୟନ୍ତ ହେବାକୁ ଥିବା ଗାର୍ଡ ସେରିମନି ମଧ୍ୟ ସାଧାରଣ ଲୋକେ ଦେଖିପାରିବେ। ଯଦି ଶନିବାର କୌଣସି ସରକାରୀ ଛୁଟି ଦିନ ପଡ଼େ କିମ୍ବା ରାଷ୍ଟ୍ରପତି ଭବନରେ ବିଶେଷ କାରଣ ପାଇଁ ନିର୍ଦ୍ଦେଶ ଆସେ, ସେଦିନ ତେବେ ଗାର୍ଡ ସେରିମନି ବନ୍ଦ ରହିବ। ଭିଜିଟର ରାଷ୍ଟ୍ରପତି ଭବନ ବୁଲି ଦେଖିବା ପାଇଁ 7ଟି ସ୍ଲଟ୍ ମଧ୍ୟରୁ ଗୋଟିଏ ଅନଲାଇନରେ ଅଫିସିଆଲ ୱେବସାଇଟ୍ରୁ ବୁକ୍ କରିପାରିବେ। ରାଷ୍ଟ୍ରପତି ଭବନ ପରିଦର୍ଶନକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମେ ମୁଖ୍ୟ କୋଠା ଏବଂ ସେଣ୍ଟ୍ରାଲ ଲନ୍ ସହ ମୁଖ୍ୟ ଘର, ଦ୍ୱିତୀୟରେ ରାଷ୍ଟ୍ରପତି ଭବନର ମ୍ୟୁଜିୟମ୍ କମ୍ପ୍ଲେକ୍ସ ଏବଂ ତୃତୀୟରେ ରହିଛି ଅମୃତ ଉଦ୍ୟାନ, ହର୍ବାଲ ଗାର୍ଡେନ, ମ୍ୟୁଜିୟମ୍ ଗାର୍ଡେନ ଏବଂ spiritual garden. Bureau report, Trident TV.